ଖୋର୍ଦ୍ଧାରେ ଏଭଳି ଅନେକ ଖଣି ଖାଦାନ ଜମି ରହିଛି, ଯାହା ମହାପ୍ରଭୁଙ୍କର ଭୂସମ୍ପତ୍ତି ଅନ୍ତର୍ଭୁକ୍ତ, ଯାହାକୁ ବ୍ୟବହାର କରି ଖଜଣା ଦେଉନାହାନ୍ତି ଜମି ବ୍ୟବହାରକାରୀମାନେ। ଉକ୍ତ ଜମିରୁ ଟଙ୍କାଟିଏ ବି ମହାପ୍ରଭୁଙ୍କ କାମରେ ଲାଗୁନାହିଁ। ସେମାନଙ୍କୁ ଚିହ୍ନଟ କରାଯାଇ ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଆଇନ ମନ୍ତ୍ରୀ।
24 ବର୍ଷର ଏ ସରକାର ଅତୀତରେ କୌଣସି ବି ସମୟରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଜମିର ସୁରକ୍ଷା, ଯେଉଁ ତାଙ୍କର ବିଭିନ୍ନ ଭୂସମ୍ପତ୍ତି ଅଛି, ସେ ଭୂସମ୍ପତ୍ତିର ସୁରକ୍ଷା ପାଇଁ ଚିନ୍ତା କରିନଥିଲେ। ଆମେ ଏବେ ଆସିବା ପରେ 2003 ମସିହାରେ ଯେଉଁ ୟୁନିଫର୍ମ ପଲିସି ତିଆରି ହେଇଥିଲା, ସେଇ ଆଧାରରେ ଆଗକୁ ଏ କଥା ନେବା ପାଇଁ ଆମେ ପ୍ରକ୍ରିୟା ଆରମ୍ଭ କରୁଛୁ। ପାଖାପାଖି 58,000 ଏକର ଭୂସମ୍ପତ୍ତି ଅଛି ମହାପ୍ରଭୁଙ୍କର। ସେଥିରୁ 36-37 ହଜାର ଏକରର ସମସ୍ତ ପ୍ରକାର କାଗଜପତ୍ରଠୁ ଆରମ୍ଭ କରିକି ସମସ୍ତ ତାର ସ୍ଥାନ ଇତ୍ୟାଦି ଇତ୍ୟାଦି ତାର ପୁରା ଡିଟେଲ୍ସ ଆମ ପାଖରେ ଏବେ ବି ଅଛି। ଯଦି ଆମେ ସେ ବାବଦରେ ନିଷ୍ପତ୍ତି ନ ନେବା, ଜବରଦଖଲକାରୀମାନଙ୍କ ହାତରେ ମହାପ୍ରଭୁଙ୍କ ଭୂସମ୍ପତ୍ତି ନଷ୍ଟ ବିନଷ୍ଟ ହେବ। ସେଭଳି ଭାବେ ଅନେକ ଗୁଡ଼ିଏ କମର୍ସିଆଲ ପ୍ରପର୍ଟି, ଯେଉଁଭଳି ଭାବରେ ଖଣି ଖାଦାନ ଯେଉଁଭଳି ଭାବରେ ଅଛି, ଖୋର୍ଦ୍ଧା ଜିଲ୍ଲାର ଯେତେ ଖଣି ଖାଦାନ ସମସ୍ତ ପ୍ରାୟତଃ ହେଉଛି ମହାପ୍ରଭୁଙ୍କ ଭୂସମ୍ପତ୍ତିର ଅନ୍ତର୍ଭୁକ୍ତ। ସେଭଳି ଭାବରେ ଯେଉଁ ଅନୈତିକ ଭାବରେ ଲମ୍ବା ସମୟ ଧରିକି ଲୋକମାନେ ସେ ଭୂସମ୍ପତ୍ତିକୁ ଦଖଲ ଭୋଗ ଦଖଲ କରୁଥିଲେ ଏବଂ କୌଣସି ଗୋଟିଏ ପଇସାର ତାର ଲାଭ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଲାଗୁ ହେଉନଥିଲା, ସେଇ ଯେଉଁ କଥା ଚାଲିଥିଲା, ସେ କଥାକୁ କେଉଁଠି ନା କେଉଁଠି ବନ୍ଦ ହେବାର ଆବଶ୍ୟକତା ଅଛି। ସେଇ ଦୃଷ୍ଟିକୋଣରୁ ମ୍ୟାନେଜିଂ କମିଟି ଏବଂ ବିଭାଗ ଉଭୟ ନିଷ୍ପତ୍ତି ନେଇଛନ୍ତି ଯେ ଯେଉଁମାନେ ଏଭଳିଆ କାର୍ଯ୍ୟରେ ସମ୍ପୃକ୍ତ ଥିଲେ, ସେମାନେ କିଏ ସେଟାକୁ ଆଇଡେଣ୍ଟିଫାଇ କରାଯିବ ଏବଂ ସେମାନଙ୍କ ଉପରେ ଯେଉଁଠି ଲମ୍ବା ସମୟ ଧରିକି ମାଇନିଂ ପଇସା ଯେଉଁମାନେ ଦେଉନଥିଲେ, ଖଜଣା ଦେଉନଥିଲେ, ସେମାନଙ୍କ ଉପରେ ଦଣ୍ଡ ଧାର୍ଯ୍ୟ କରାଯିବ। ଏ ବାବଦରେ ଏକ ନିଷ୍ପତ୍ତି ହେଇଛି ଏବଂ ସେଇ ଆଧାରରେ ଏ କଥାକୁ ଚାଲିଛି। ଏବଂ ଯଦି ସେଥିରେ ସେମାନେ ସହମତ ନ ହୁଅନ୍ତି, ଯେଉଁମାନେ ଏପର୍ଯ୍ୟନ୍ତ ସେ କଥାକୁ କରୁଥିଲେ, ନିଶ୍ଚିତ ଭାବରେ କଠୋର ବ୍ୟବସ୍ଥା ବି କରାଯିବ।